ସାଇକେଲରୁ ବିଦ୍ୟୁତ ଶକ୍ତି ଆପଣ ଆରମ୍ଭ କରିଛନ୍ତି, ଆପଣ ପରିଚୟଟି ଦେବେ ପ୍ରଥମେ।
ମୁଁ ହେଲି ବିଷ୍ଣୁ ନାରାୟଣ ମହାପାତ୍ର। ମୁଁ Assistant Professor of Mechanical Department, Odisha University of Technology and Research, Bhubaneswar.
ଆପଣଙ୍କର ଏ ପରିକଳ୍ପନା, ସାଇକେଲରୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିବା, କେମିତି ଚିନ୍ତାଧାରା ଥିଲା, କେମିତି ଷ୍ଟାର୍ଟ କଲେ, କ'ଣ କେମିତି ଥିଲା ଆପଣଙ୍କର ପୁରା?
ଆମର କାରିକୁଲମ୍ ହିସାବରେ ଗୋଟେ ପ୍ରୋଜେକ୍ଟ ପ୍ରତିବର୍ଷ ପିଲାଙ୍କର କରିବାକୁ ପଡ଼େ ଫାଇନାଲ୍ ଇୟର୍ ହିସାବରେ। ତ ଫାଇନାଲ୍ ଇୟର୍ ପିଲା ଆମର ଆସିଲେ ଚାରି ପାଞ୍ଚ ଚାରି ଜଣ ପିଲା ଆଉ ଆମେ ଦୁଇ ଜଣ ଫ୍ୟାକଲ୍ଟି ମେମ୍ବର ମିଶିକି ଡିସ୍କସନ୍ କଲୁ। ଡିସ୍କସନ୍ କଲା ପରେ ଫାଇନାଲି ତାଙ୍କର ସେମାନେ କିଛି ଆଇଡ଼ିଆ ନେଇକି ଆସିଲେ, ଆମେ କିଛି ଆଇଡ଼ିଆ ନେଇକି ଆସିଲୁ। ତ ଫାଇନାଲି ଆମେ ଏଥିରେ ଗୋଟେ କନକ୍ଲୁଜନରେ ପହଞ୍ଚିଲୁ ଯେ ଆମେ ସାଇକେଲରୁ ଯେଉଁ ଆଜିକାଲି ମୋଷ୍ଟଲି ଭୁବନେଶ୍ୱର କି ବଡ଼ ମାନେ ସିଟିରେ ଯେଉଁମାନେ ବଡ଼ ବଡ଼ ଲୋକମାନେ ଥାଆନ୍ତି, ଯେଉଁମାନେ ଟିକେ ହେଲ୍ଥ କନସିୟସ୍ ଥାଆନ୍ତି, ସେମାନେ ସାଇକ୍ଲିଂ କରନ୍ତି, cycling long long distance travel କରନ୍ତି। ତ କଲାବେଳେ ତାଙ୍କୁ ବୋର୍ ଲାଗେ, କିଛି ଫାଟିଗ୍ ହେଇଯାଆନ୍ତି, ଶୁଣିବା ପାଇଁ କିଛି ମାନେ ଏଣ୍ଟରଟେନମେଣ୍ଟ ଦରକାର। ସେଥିପାଇଁ ଆମେ ଭାବିଲୁ ଫାର୍ଷ୍ଟରେ ମୋବାଇଲ ଚାର୍ଜ କେମିତି କରିପାରିବା। It's like smart cycle. Smart cycle ଯେଉଁଥିରେ ଗୋଟେ multiple benefit, multiple feature we can get from one cycle. ତ ସାଇକେଲଟା ଆମର ମୋଷ୍ଟ ମୋବାଇଲ ଚାର୍ଜ ହେଇପାରିବ। ଆମର ବ୍ଲୁଟୁଥ୍ ସ୍ପିକର ଥିଲା, ଆମେ ତାକୁ ଇଏ ଲାଇଟିଂ ସିଷ୍ଟମ୍ ଅଛି। ତାପରେ ଆପଣ କେତେ ସ୍ପିଡ଼ରେ ଚାଲିପାରିଲେ ମୋଷ୍ଟଲି ଆପଣ ନିଜକୁ ନିଜ ଜଜମେଣ୍ଟ କରିପାରିବେ, ସେଇଟା ସ୍ପିଡ଼ୋମିଟର ବି ଲଗା ହେଲା। ସୋ ଗୋଟେ ସାଇକେଲରୁ ଆମେ ଏଇଟା ସବୁ ଗୋଟେ combine all features in one cycle. So it's like we have given the name called smart cycle. ସେଥିପାଇଁ ଏଇ ପର୍ପଜ୍ରେ ଷ୍ଟାର୍ଟ କରିଥିଲୁ। କିନ୍ତୁ ପରେ ପରେ ଆମର ଏବେ ଆଇଡ଼ିଆ ଆସୁଛି କି ହଁ, ଏଇଟା ଆମେ ନର୍ମାଲି ମାନେ ସ୍ମଲ୍ ସ୍କେଲ୍ରେ ଆମର ଯେଉଁମାନେ ଗରିବ ଶ୍ରେଣୀ ଲୋକମାନେ ଅଛନ୍ତି, ସେମାନେ ବି କେମିତି, ଯେଉଁମାନଙ୍କର ଏନର୍ଜି ତାଙ୍କର ସର୍ଟେଜ୍ ହେଉଛି, ସେମାନେ ନର୍ମାଲି ସାଇକେଲକି ୟୁଜ୍ କରିକିରି ସେମାନେ ତାଙ୍କର ନର୍ମାଲ ଛୋଟ ଛୋଟ ଜିନିଷରେ ଆପଣ ଘରର ହୋମ୍ ଆପ୍ଲିକେସନ୍ସରେ ବି ୟୁଜ୍ କରିପାରିବେ।
କ'ଣ କେମିତି ଏଥିରେ ଚାର୍ଜ କରିହେବ, କେଉଁ କେଉଁ ଆପ୍ଲାଏ?
ନାଇଁ, ଆମର ଏଇଟା ପ୍ରଥମେ ନର୍ମାଲ ସାଇକେଲିଂ ଚଲେଇଲେ, ସାଇକେଲ ଚଲେଇଲେ, ସାଇକେଲ ମୋଷ୍ଟଲି ଆମର ଯେତେବେଳେ ଆମର ହ୍ୱିଲ୍ ଚାଲିଲା, ସାଇକେଲ ଚାଲିଲା, ସେଇଟା ଗୋଟେ କାଇନେଟିକ୍ ଏନର୍ଜି ଡେଭଲପ୍ ହେଲା। ସେ କାଇନେଟିକ୍ ଏନର୍ଜି ଆମର ଫ୍ଲାଏ ହ୍ୱିଲ୍ ୟୁଜ୍ କରି ସେ କାଇନେଟିକ୍ ଏନର୍ଜିକୁ ଆମେ ଷ୍ଟୋର୍ କଲୁ। ଗୋଟେ ସ୍ମଲ୍ ସ୍କେଲ୍ରେ ଷ୍ଟୋର୍ ହେଲା। ତାପରେ ତାକୁ ଗୋଟେ ବୁଷ୍ଟର ଦ୍ୱାରା ତାକୁ ତାର ଭୋଲ୍ଟେଜ୍ ଇମ୍ପ୍ରୁଭମେଣ୍ଟ କରିକିରି ତାକୁ ବ୍ୟାଟେରୀ ଦ୍ୱାରା ଷ୍ଟୋର୍ କରାହେଲା। ସେ ବ୍ୟାଟେରୀର ଯେଉଁ ଏନର୍ଜି ଷ୍ଟୋର୍ ହେଲା, ସେ ବ୍ୟାଟେରୀକୁ ଆମେ ଡିଫରେଣ୍ଟ ଡିଫରେଣ୍ଟ ଆପ୍ଲିକେସନ୍ସରେ ୟୁଜ୍ କରିପାରିବା। ଫିଲହାଲ ଆମେ ବର୍ତ୍ତମାନ ୟୁଜ୍ କରୁଛୁ ବ୍ଲୁଟୁଥ୍ ସ୍ପିକରରେ ଆଉ ଲାଇଟ୍, ସ୍ପିଡୋମିଟର ଆଉ ମୋବାଇଲ ଚାର୍ଜିଂ, ଏତିକି ଆମର।
କେତେ କିଲୋମିଟର ଚଲେଇଲା ପରେ ଆପଣଙ୍କର ମୋବାଇଲ ପୁରା ଚାର୍ଜ ହେଇପାରିବ 100%?
ସେଇଟା ତ ଆମେ ଏତେ ଲଙ୍ଗ ରେଟ୍ ଆମେ ଟ୍ରାଏ କରିନୁ। ମୁଁ ଭାବୁଛି ଏଇଟା 3 ଟୁ 4 କିଲୋମିଟର ଭିତରେ ହେଇଯିବ।
ଯେଉଁଠି ବିଜୁଳି ନାହିଁ, ଯେଉଁ ସମସ୍ୟାର ଭୋଗୁଛନ୍ତି ଲୋକମାନେ, ସେଠି ସାଇକେଲ ଯଦି ରହିଲା ତାଙ୍କ ପାଖରେ, ତ ମୋବାଇଲ ଚାର୍ଜ କରିପାରିବେ।
ହଁ, ନିହାତି ନିହାତି। ଯେଉଁମାନଙ୍କର ଯେମିତି ଆମର ବର୍ତ୍ତମାନ ଆମର ରିସେଣ୍ଟଲି ଆମର ହେଇଥିଲା, ଫନି ହେଇଥିଲା କି ମାନେ ଫାଇଲିନ୍ ହେଇଥିଲା, ଯେଉଁ ବଡ଼ ବଡ଼ ଟ୍ରେଜେଡ଼ି ହେଇଥିଲା, ସେ ସମୟରେ ଲୋକମାନେ ଚାର୍ଜ କରିବା ପାଇଁ ବହୁତ ସଂଘର୍ଷ କଲେ। ତ କାହିଁକି କନେକ୍ଟିଭିଟି ପଳେଇଲା। ସେ ସମୟରେ ଆମେ ଏଇ ଜିନିଷଟା ବହୁତ ଇଜିଲି ୟୁଜ୍ କରିପାରେ ଏଜ୍ ଏ ଆସେଟ୍।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସର୍ବେ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।